ଦୁର୍ନୀତି ହେଇଛି, ତାର ତଦନ୍ତ ହେଉ। ଉପଯୁକ୍ତ କଳାକାରମାନଙ୍କୁ ଭତ୍ତା ମିଳୁ। ଅଣକଳାକାରମାନଙ୍କ ପାଖରୁ ଭତ୍ତା ବନ୍ଦ କରୁ, ବନ୍ଦ।
ରସୁଣ କାହାରି କଥାକୁ ନ ଶୁଣ। ଯୋଗ୍ୟ କଳାକାରଙ୍କ କଥା ପସନ୍ଦ ହେଉନାହିଁ ସରକାରଙ୍କୁ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଳାକାର ଭତ୍ତା ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଦେଖାଦେଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ରାଜନୈତିକ ଚାପରେ ହେଉ କିମ୍ବା ହିତାଧିକାରୀ ଚୟନ କ୍ଷେତ୍ରରେ ପ୍ରିୟାପ୍ରୀତି ତୋଷଣ ଯୋଗୁଁ ହେଉ, ଯୋଗ୍ୟତା ଥାଇ ମଧ୍ୟ ବହୁ କଳାକାର ସୁଯୋଗରୁ ବଞ୍ଚିତ ହେଉଥିବା ବେଳେ ଅଣକଳାକାର ହାତେଇଛନ୍ତି କଳାକାର ଭତ୍ତା।
ଜୟ ଜଗନ୍ନାଥ ସ୍ୱାମୀ। ମୁଁ ଶ୍ରୀ ଯୁବରାଜ ବିଶ୍ୱାଳ। ଦୀର୍ଘ 12-14 ବର୍ଷ ଠାରୁ ଆଜି 58 ବର୍ଷ ପର୍ଯ୍ୟନ୍ତ ମୁଁ ଏଇ କଳାରେ ନିଜ ଜୀବନକୁ ସମର୍ପଣ କରିଦେଇଛି। କଳା ହିଁ ମୋର ପ୍ରାଣ, କଳା ପାଇଁ ଏ ଜୀବନ। ତେଣୁ ଆଜି କିନ୍ତୁ ଦୁଃଖର ବିଷୟ, 60 ବର୍ଷ ପୂରିବାକୁ ଆଉ ଅଳ୍ପ ଦିନ ବାକି ଅଛି। କିନ୍ତୁ ଦୁଃଖର ପରିତାପର ବିଷୟ ଏହିକି ସରକାର ଆମ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। 58 ବର୍ଷ ଆସିକି ପହଞ୍ଚିଲା, 50 ଠାରୁ କଳାକାର ଭତ୍ତା ଲାଗୁ ହେଉଥିଲେ ବି ଆମେ ଦରଖାସ୍ତ କରିଥିଲୁ କଳାକାର ଭତ୍ତା ପାଇଁ। କିନ୍ତୁ ପରିତାପର ବିଷୟ ଏହିକି ଯେଉଁମାନେ କଳାକାର ନୁହନ୍ତି କିଛି ତା ଭିତରୁ ପାଇଛନ୍ତି, କିନ୍ତୁ ପ୍ରକୃତ କଳାକାର ସବୁ ବଳି ପଡ଼ିଯାଇଛନ୍ତି। ଏ ହାଟଡ଼ି ବ୍ଲକର ଅବସ୍ଥା ଏଇଆ। ଆଜି ସବୁ କଳାକାର ଆମେ ଏଇଠାରେ ଏକତ୍ରିତ ହେଇଛୁ, ଆମ ପାଇଁ ଏ ସୁଯୋଗ ନାହିଁ। ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଏଇ ପାଲା ମାଧ୍ୟମରେ ଆମେ କଳାକାରମାନେ ପ୍ରତିବାଦ କରୁଛୁ ଯେ ପ୍ରକୃତରେ ଯିଏ କଳାକାର, ଯିଏ କଳାରେ ପ୍ରକୃତରେ ଜୀବନ ଦେଇଛି, ଯେଉଁମାନେ ପ୍ରକୃତରେ କଳାକାର ସେମାନେ ଆଜି ବଞ୍ଚିତ ହେଇଛନ୍ତି କାହିଁକି? ସେମାନଙ୍କୁ ସରକାର ସଦୟ ଭାବରେ ସାହାଯ୍ୟ କରନ୍ତୁ, ତାଙ୍କ ଭତ୍ତା ପାଇଁ ଅନୁମତି ଦିଅନ୍ତୁ ଏବଂ ଯଦି ତା ଭିତରେ କୌଣସି ଜାଗାରେ ଜାଲିଆତି ହେଇଛି ତାହେଲେ ସରକାର ତା'ର ବିହିତ ପଦକ୍ଷେପ ନିଅନ୍ତୁ। ଆଜି ଏଇ ପାଲା ମାଧ୍ୟମରେ ଆଜି ଆମର ଦାବି ଉପସ୍ଥାପନ କରୁଛୁ।
ଚୟନ କମିଟି ଯୋଗ୍ୟତା ପରିବର୍ତ୍ତେ ଆବେଦନକାରୀ କଳାକାରଙ୍କ ବୟସକୁ ପ୍ରାଧାନ୍ୟ ଦେବା ଯୋଗୁଁ ବହୁ ଯୋଗ୍ୟ କଳାକାର ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। 489 ଜଣ କଳାକାର ଅଡିସନ୍ ଦେଇଥିବା ବେଳେ 231 ଜଣ କଳାକାରଙ୍କୁ ମିଳିଛି ଭତ୍ତା। ଯୋଗ୍ୟ କଳାକାରମାନେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପାଲା ମାଧ୍ୟମରେ ପ୍ରତିବାଦ କରିବା ସହ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେଉଁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।